ଜଗତସିଂହପୁର ଜିଲ୍ଲାରେ ଏଣିକି ଉଚ୍ଚ ସ୍ୱରରେ ବାଜିବ ନାହିଁ ଡି.ଜେ। ଜିଲ୍ଲାର ସମସ୍ତ ହସ୍ପିଟାଲ, ସ୍କୁଲ, କଲେଜ, ଥାନା, କୋର୍ଟ ଓ ସରକାରୀ ଦପ୍ତର ସମ୍ମୁଖରେ ସାଉଣ୍ଡ ସମ୍ପୂର୍ଣ୍ଣ ବନ୍ଦ ହେବ। ରାତି 10 ଘଟିକା ପରେ ଡି.ଜେ ଆଦି ସାଉଣ୍ଡ ବନ୍ଦ କରିବା ବାଧ୍ୟତାମୂଳକ। ଏହି ନିୟମ ନ ମାନିଲେ ଜୋରିମାନା ଦେବାକୁ ପଡ଼ିବ। ଏକଥା କୌଣସି ପ୍ରଶାସନିକ ସ୍ତରରୁ ଘୋଷଣା କରାଯାଇନାହିଁ। ଏକଥାକୁ ନିଜ ଆଡ଼ୁ ଘୋଷଣା କରିଛନ୍ତି ଜଗତସିଂହପୁର ଜିଲ୍ଲାର ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ। ଜଗତସିଂହପୁର ଜିଲ୍ଲା ରାହାମାସ୍ଥିତ ଜିତ୍ ମଣ୍ଡପଠାରେ ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସଭାପତି ଶିଶିର କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ଜଗତସିଂହପୁର, ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ, ପାରାଦୀପ ଜିଲ୍ଲାର ପାଖାପାଖି 70ରୁ ଉର୍ଦ୍ଧ୍ୱ ଟେଣ୍ଟ ଲାଇଟ୍ ଓ ସାଉଣ୍ଡ ମାଲିକଙ୍କ ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାର ମାଲିକମାନେ ମଧ୍ୟ ଯୋଗ ଦେଇଥିଲେ। ଶବ୍ଦ ପ୍ରଦୂଷଣ ରୋକିବା, ଏହି ସଂସ୍ଥାରେ କାମ କରୁଥିବା କର୍ମଚାରୀ ଓ ମାଲିକମାନଙ୍କ ସୁରକ୍ଷା ସହ ସମାଜ କଲ୍ୟାଣ ପାଇଁ ସଂଘର ପରିକଳ୍ପନା ବୋଲି କୁହାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ଶବ୍ଦ ପ୍ରଦୂଷଣକୁ ରୋକିବା ଓ ଅନ୍ୟମାନଙ୍କୁ କ୍ଷତି ନ ପହଞ୍ଚାଇବା ପାଇଁ ସଂଘ ପକ୍ଷରୁ 7 ଦଫା ନିୟମ ଘୋଷଣା କରାଯାଇଥିଲା। ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ, ବିବାହ, ବ୍ରତ, ଉତ୍ସବ ଅନୁଷ୍ଠାନ ଓ ଶୋଭାଯାତ୍ରାରେ ସାଉଣ୍ଡ ବଜାଇବା ଉପରେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଘୋଷଣା କରିଛି ସଂଘ। ତେବେ ଏ ସମସ୍ତ ନିୟମକୁ ଭାଙ୍ଗିଲେ ଅତ୍ୟଧିକ ଯନ୍ତ୍ରାଂଶ ଲଗାଇ ପ୍ରୋଗ୍ରାମ କଲେ 50,000 ଟଙ୍କା ଜୋରିମାନା ଆଦି ନିୟମ ଘୋଷଣା କରିଛି ସଂଘ। ଜିଲ୍ଲା ବାହାରୁ ଆସି ପ୍ରୋଗ୍ରାମ କରୁଥିବା ମାଲିକମାନେ ନିୟମ ମାନିବାକୁ ବାଧ୍ୟ ହେବେ ବୋଲି ଘୋଷଣାପତ୍ରରେ ମଧ୍ୟ ସୂଚନା ଦିଆଯାଇଛି। ସଂଘର ଏହି ବୈଠକ ଅବସରରେ ସଂଘର କର୍ମକର୍ତ୍ତା, ବରିଷ୍ଠ ମାଲିକ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ମାଲିକ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତିର୍ତ୍ତୋଲରୁ ସରଜିତ ପଡ଼ିଆରୀଙ୍କ ରିପୋର୍ଟ, newsoneodia.in।